ଆଉ 4 ଦିନ ପରେ ରାଜ୍ୟସଭାର ନିର୍ବାଚନ ହେବାକୁ ଯାଉଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଥିବାର ସୂଚନା ମିଳୁଛି। ବିଜେଡି ବିଧାୟକମାନଙ୍କୁ ଏକାଠି ରଖିବା ପାଇଁ ସେହି ପ୍ଲାନ୍ କରୁଥିବା ଜଣାପଡୁଛି। ଦଳର ବିଧାୟକ ପ୍ରଦୀପ ସାହୁ ଆଜି ଗଣମାଧ୍ୟମରେ କହିଛନ୍ତି, ବିଜେଡିର ସବୁ ବିଧାୟକମାନଙ୍କୁ ଭୋଟିଂର ଠିକ୍ ପୂର୍ବରୁ ଗୋଟିଏ ସ୍ଥାନରେ ରଖିବା ପାଇଁ ପ୍ରସ୍ତାବ ଦିଆଯାଇଛି। ରାଜ୍ୟସଭା ଭୋଟର 2 ଦିନ ପୂର୍ବରୁ ଅର୍ଥାତ୍ ଶନିବାର ଆଉ ରବିବାର ବିଧାୟକମାନଙ୍କୁ ଭୁବନେଶ୍ୱର ବାହାରେ କୌଣସି ହୋଟେଲରେ କିମ୍ବା ସେଇଭଳି ସ୍ଥାନରେ ରଖିବା ପାଇଁ ପ୍ଲାନ୍ କରାଯାଉଛି। କୁହାଯାଉଛି, ରାଜ୍ୟସଭାର ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ଏକ ଦାୟିତ୍ୱ ଦିଆଯାଇଛି। ତାହା ହେଉଛି ସେ ନିଜେ ଯାଇ ନିଲମ୍ବିତ ବିଧାୟକଙ୍କୁ ଭୋଟ ମାଗିବେ। ଦେଖନ୍ତୁ ରିପୋର୍ଟ।
ରାଜ୍ୟସଭା ଚତୁର୍ଥ ଆସନରେ କିଏ ମାରିବ ବାଜି? ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ନା ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ? ଗୋଟିଏ ପଟେ ବିଜେଡି ଓ କଂଗ୍ରେସ ଦତ୍ତେଶ୍ୱରଙ୍କୁ ଜିତାଇବା ପାଇଁ ଲାଗି ପଡ଼ିଥିବା ବେଳେ ଆରପଟେ ବିଜେପି ଚଳାଇଛି ସିକ୍ରେଟ ଅପରେସନ। ତେବେ ନିଜ ଦଳର ସବୁ ବିଧାୟକମାନେ କିଭଳି ଦତ୍ତେଶ୍ୱରଙ୍କୁ ଭୋଟ ଦେବେ, ସେଥିପାଇଁ ନବୀନ କସରତ ଚଳାଇଛନ୍ତି। ଜଣ ଜଣ କରି ଦଳୀୟ ବିଧାୟକଙ୍କୁ ନବୀନ ନିବାସ ଡାକି ଆଲୋଚନା କରୁଛନ୍ତି ନବୀନ।
ସୂଚନା ମିଳୁଛି କି ଏପର୍ଯ୍ୟନ୍ତ 20ରୁ ଅଧିକ ବିଧାୟକଙ୍କୁ ଭେଟି ସାରିଲେଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁନୀଲ ମହାନ୍ତି, ପ୍ରମିଳା ମଲ୍ଲିକଙ୍କ ପରି 20ରୁ ଅଧିକ ବିଧାୟକଙ୍କୁ ନବୀନ ପଟ୍ଟନାୟକ ଭେଟି ସାରିଲେଣି। ଆଉ ଏହି ଭେଟଘାଟ ସମୟରେ ଦତ୍ତେଶ୍ୱରଙ୍କୁ ଭୋଟ ଦେବା ନେଇ ସୁନିଶ୍ଚିତ କରାଇବାକୁ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ କହୁଛନ୍ତି। ଆଉ ଏକ ସୂଚନା ମିଳୁଛି କି ଆଗାମୀ 14 ତାରିଖ ଦିନ ଏକକାଳୀନ ନବୀନ ପଟ୍ଟନାୟକ ସବୁ ବିଧାୟକଙ୍କ ସହିତ ଆଲୋଚନା କରିପାରନ୍ତି।
ବିଜେଡି ଯେଉଁ ରଣନୀତି କରୁଛି ତାହା ଅନୁଯାୟୀ 16 ତାରିଖ ରାଜ୍ୟସଭା ଭୋଟ ପୂର୍ବରୁ ଦଳର ସବୁ ବିଧାୟକମାନଙ୍କୁ କିପରି ଏକଜୁଟ କରାଯିବ, କାଳେ କୌଣସି ବିଧାୟକ ଏପଟ ସେପଟ ହୋଇପାରନ୍ତି, ସେଥିପାଇଁ ଭୋଟର 2 ଦିନ।